କ୍ରିକେଟ ଛାଡି ଏହି କାମ କରିବେ ଭାରତୀୟ ଦ୍ରୁତ ବୋଲର ୟୁଜଭେନ୍ଦ୍ର ଚହଲ, ଆରମ୍ଭ ହେଲାଣି ଚର୍ଚ୍ଚା। ତେବେ ସୂଚନା ଅନୁସାରେ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ ରବିବାର ଜାନୁଆରୀ 25 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ଗୌହାଟୀର ବରସାପାରା ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ 8 ୱିକେଟରେ ଐତିହାସିକ ବିଜୟ ହାସଲ କରିଥିଲା। ଏହି ବିଜୟ ସହିତ ଭାରତୀୟ ଦଳ 3-0ରେ ସିରିଜ ଜିତିଛି। ଭାରତ କିୱି ଦଳର 154 ରନର ଟାର୍ଗେଟକୁ ମାତ୍ର 10 ଓଭରରେ ହାସଲ କରି ଇତିହାସ ସୃଷ୍ଟି କରିଥିଲା। ଏହି ମ୍ୟାଚ୍ ସମୟରେ ଭାରତୀୟ ଲେଗ୍ ସ୍ପିନର ୟୁଜଭେନ୍ଦ୍ର ଚହଲଙ୍କୁ ମତାମତ ଦେବାର ଦେଖାଯାଇଥିଲା। ଏହା ଚହଲଙ୍କ ପ୍ରଥମ ଥର ମତାମତ ଦେବା ଥିଲା, ଯାହା 35 ବର୍ଷୀୟ ଭାରତୀୟ କ୍ରିକେଟରଙ୍କ ଆନ୍ତର୍ଜାତୀୟ କ୍ୟାରିୟର ବିଷୟରେ ଆଲୋଚନା ଆରମ୍ଭ କରିଥିବା ବିଶ୍ୱାସ କରାଯାଉଛି। ସୋସିଆଲ ମିଡିଆରେ ଲୋକମାନେ କହୁଛନ୍ତି ଯେ ଚହଲଙ୍କ ଟିମ୍ ଇଣ୍ଡିଆକୁ ଫେରିବାର କୌଣସି ଆଶା ନାହିଁ, ତେଣୁ ସେ ଏକ ନୂତନ ଇନିଂସ ଆରମ୍ଭ କରିଛନ୍ତି। ୟୁଜଭେନ୍ଦ୍ର ଚହଲଙ୍କ କମେଣ୍ଟ୍ରି ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଚହଲ କହୁଛନ୍ତି, "ମୋ ନାମ ୟୁଜଭେନ୍ଦ୍ର ଚହଲ। ଲୋକମାନେ ମୋତେ ସ୍ନେହରେ ୟୁଜି ବୋଲି ଡାକୁଛନ୍ତି। ମୁଁ ପଡ଼ିଆରେ ବହୁତ ଭଲ କରିଛି। ଏବେ ଷ୍ଟୁଡିଓରେ ଏହାକୁ ଦେଖାଇବାର ସମୟ ଆସିଛି।" ଏଠାରେ ଉଲ୍ଲେଖନୀୟ ଯେ ଚହଲ ଶେଷ ଥର ପାଇଁ ଭାରତ ପାଇଁ 2023 ମସିହାରେ ଖେଳିଥିଲେ। ସେବେଠାରୁ ସେ କୌଣସି ଫର୍ମାଟରେ ଖେଳି ନାହାନ୍ତି। ଚହଲ ଥରେ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଭାରତର ପ୍ରମୁଖ ୱିକେଟ କିପର ଥିଲେ। ୟୁଜଭେନ୍ଦ୍ର ଚହଲ ଟି-20 କ୍ରିକେଟରେ ଭାରତ ପାଇଁ ସର୍ବାଧିକ ୱିକେଟ ନେଇଥିବା ବୋଲର। ସେ 329ଟି ଟି-20 ମ୍ୟାଚ୍ ଖେଳି ମୋଟ 384 ୱିକେଟ ନେଇଛନ୍ତି। ସେ ଦୀର୍ଘ ସମୟ ଧରି ଭାରତୀୟ ଦଳ ଏବଂ ଘରୋଇ କ୍ରିକେଟ ସହିତ ଆଇପିଏଲରେ ଅଂଶ ଥିଲେ। ଚହଲ ଆଇପିଏଲରେ ସର୍ବାଧିକ ୱିକେଟ ନେଇଥିବା ବୋଲର, ମୋଟ 221ଟି ୱିକେଟ ନେଇଛନ୍ତି। ସେ ଲିଗରେ 200 ୱିକେଟ ଅତିକ୍ରମ କରିଥିବା ଏକମାତ୍ର ବୋଲର। ଚହଲ ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପଞ୍ଜାବ କିଙ୍ଗସ ଏବଂ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଛନ୍ତି।